ଆଇନ ହାତ ଭାରି ଲମ୍ବା, ଆଇନଠୁ କେହି ବଳେଇ ପାରିବେନି। ଦଙ୍ଗା କରି କିଏ ଭାରତ ବର୍ଷରେ କିମ୍ବା ଓଡ଼ିଶାରେ ତିଷ୍ଠିବ ଅସମ୍ଭବ। ଆଇନ ହାତ ଲମ୍ବା। ହଁ, ହବ, ହବା ଉଚିତ। 3000 ଭତ୍ତା ଦେବା ଦରକାର। କିଏ କାହା ହାତରୁ ଦେଉଛି ନା ପେଡ଼ିରୁ ଦେଉଛି? ଏ ରାଜକୋଷରୁ ଦିଆହବ। ଆମରି ଟ୍ୟାକ୍ସ ଆମଠୁ ଆଦାୟ ହେଉଛି, ଆମକୁ ଦିଆହବ। କେହି କାହା ପେଡ଼ିରୁ ଦିଅନ୍ତିନି, ଏଇ ଟ୍ୟାକ୍ସରୁ ଦିଆଯାଏ। ଯାହା ହୁଏ ଟ୍ୟାକ୍ସରୁ ଦିଆଯାଏ, ଦିଆଯିବ, କିଛି ଅସୁବିଧା ନାହିଁ। ଆମେ GST ପାଉଛେ ହାରାହାରି 1,96,000 କୋଟି, ଆମେ ମାଇନିଂରୁ ପାଉଛେ 86,000 କୋଟି, ଆମେ ଏକ୍ସାଇଜରୁ ପାଉଛେ 15,000 କୋଟି। ରାଜ୍ୟର ବିକାଶ ହେଉଛି, ନୂଆ କଥା ନୁହଁ। ଯୋଜନା କରିବା, ପଇସା ଅଛି, ଯୋଜନାରେ ବିନିଯୋଗ କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା। ମୁଁ କହିଛି ମୋହନ ବାବୁଙ୍କ ସହିତ କଥା ହେଲା ବେଳେ, ତମେ ଆଗ ଗୋଟେ କାମ କର, ଯେଉଁ ଗରିବ ଲୋକଙ୍କର ଘର ସବୁ ଭାଙ୍ଗିଛି ଗାଁ ଗହଳିରେ, ଜରିରେ ପଲିଥିନରେ ନଡ଼ା ଘୋଡ଼େଇକି ରହିଛନ୍ତି ଆଦିବାସୀ, ହରିଜନ, ଗରିବ, ସବର୍ଣ୍ଣମାନେ, ମୁସଲମାନ, ଖ୍ରୀଷ୍ଟିଆନ, ସେଇ ଘର କଲ ଆଗ ଗରିବ ଲୋକଙ୍କ ପାଇଁ। ତମେ ଗରିବ ଲୋକ ଘରୁ ଆଇଛ, ଆଦିବାସୀ ପରିବାରରୁ ଆସିଛ, ତମେ ଆଗ ଏଇ କାର୍ଯ୍ୟଟି ହାତକୁ ନେଲ, ଲୋକଙ୍କ ଆଶୀର୍ବାଦ ପାଇବ। ଗରିବ ଲୋକଙ୍କ ଘରକୁ ପକ୍କା ଘର କର, ପିଇବା ପାଣି ଦିଅ, ଲାଇଟ୍ ମାଗଣା ଦିଅ, ତାହେଲେ ଭଲ ହେବ।
ବାଲେଶ୍ୱରରେ କାଲି କର୍ଫ୍ୟୁ।
ଏ ସେ କିଛି ନୁହଁ, କ୍ଷଣକ ପାଇଁ ହେଇଛି, ସେ ବନ୍ଦ ହେଇଗଲା। ଆଇନ ହାତ ଭାରି ଲମ୍ବା, ଆଇନଠୁ କେହି ବଳେଇ ପାରିବେନି। ଦଙ୍ଗା କରି କିଏ ଭାରତ ବର୍ଷରେ କିମ୍ବା ଓଡ଼ିଶାରେ ତିଷ୍ଠିବ ଅସମ୍ଭବ। ଆଇନ ହାତ ଲମ୍ବା, ପୁରା ଘରେ ଶୋଇଥିଲେ ଉଠା ହେଇଯିବ ତମେ ଯଦି ଆଇନ ବିଶୃଙ୍ଖଳା କରିବ ଓଡ଼ିଶାରେ କି ଭାରତବର୍ଷରେ କି ଭୁବନେଶ୍ୱରରେ କେଉଁ ଜାଗାରେ। ଶାନ୍ତ ରାଜ୍ୟ ଏ ଓଡ଼ିଶା, ଉତ୍କଳ ଆମର ମହାନ। ଅଶାନ୍ତି କରିବାକୁ ଦିଆଯିବନି, ଯେ କରିବ ଦୃଢ଼ ହସ୍ତରେ ତାକୁ ଦମନ କରାଯିବ।
ସୁରଜ ସୂର୍ଯ୍ୟବଂଶୀଙ୍କର ପୁରୁଣା ଭିଡ଼ିଓ ଭାଇରାଲ ହେଉଛି, ଲୋକ କହୁଛନ୍ତି ଇସ୍ତଫା ଦିଅନ୍ତୁ, କ'ଣ?
ନାଇଁ ମ, ବଢ଼ିଆ ମନ୍ତ୍ରୀ ସେ। ଗୋଟେ ଟୋକାଟେ କାଲି ଯାଇଛି, ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ମୁଁ ହିଁ କରିଥିଲି, କାଲି ବୁଲିବାକୁ ଯାଇଛି। ଶିକ୍ଷାଭିତ୍ତି ଗୋଟେ ଭଲ ଶିକ୍ଷାଭିତ୍ତି, କେତେବେଳେ ପିଲାଦିନେ କ'ଣ କରିଦେଇଛି କିଏ, ସେଇଗୁଡ଼ାକ ଖାଲି ଗିରି ଗିରି ତ ମିଡ଼ିଆ ବୁଲେଇବ।
ପବ୍ଲିକ ବୁଲଉଛନ୍ତି।
ପବ୍ଲିକ ବୁଲାନ୍ତୁ କି ମିଡ଼ିଆ ବୁଲନ୍ତୁ, ମିଡ଼ିଆ ବାହାର କରିଦେଲେ ପବ୍ଲିକ ଦେବେ। ତେମେ ନ ଦେଖେଇଲେ କ'ଣ ଆମେ ପୁରେଇବୁ? ମିଡ଼ିଆ ଦେଖେଇବ, ଆମେ ପୁରେଇବୁ, ତେମେ ବାହାର କରିକି ଦେଖେଇବ।